ଏଠି ଦେଖ କଣ କରୁଛି, ସଜ ହଉଛି। ପୁରୀ ଯିବ ବୋଲି ଏବେଠାରୁ ସଜ ହେଲାଣି।
ଯାତ୍ରା ମଝି ଦଡ଼ିଆରେ ଖଲ ଖଲ ମାଡ଼ି ଆସ, ମାଡ଼ି ଆସ।
ଦିନ ବର୍ତ୍ତମାନ ଚୁଟି କଟା ହେଇଯାଇଛି। ମୁଁ ନଥିଲି, ପାଣି ଆଣି ଦେଇଥିଲି ବୋତଲରେ। ମେସିନ୍ ମରା ଚାଲି ସରିଯାଇଛି। ବୁଲୁ ସ୍ୱେଟର ଫୁଟର ଭରିକି ପଳେଇ ଦେଖୁଛି। ଆଉ ବୁଲୁ ଆଗ କାଟି ପଳେଇଛି ନା ରାତିରେ। ଆଉ
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣମାନଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସ। ଆଉ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ବି ବ୍ଲଗ୍ଟି ବି କିଛି ନିଆରା ଅଛି। ଆଜି କାଲି ଆମେ ପୁରୀ ଯାଇପାରୁଛୁ କି ନାହିଁ, କ'ଣ ହେଉଛି, ଚାଲନ୍ତୁ ଦେଖିବେ। ପୁରା ଅଲଗା ପ୍ରକାର ବ୍ଲଗ୍ଟା ହେଇଛି, ପୁରା ଏନ୍ଜୟ କରନ୍ତୁ, ପୁରା କଣ୍ଟିନ୍ୟୁ ବ୍ଲଗ୍ରୁ ପୁରା ଏନ୍ଜୟ କରନ୍ତୁ। ତ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଫଲୋ କରିପାରିବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଆଜ୍ଞା ଅଛି କୋଉଠି କହିଲେ? ରଘୁନାଥପୁର ହେଲା, ମାନେ ଯାଉଛି ରଘୁନାଥପୁର। ଆସିଥିଲି ବାପାଇ ଛାଡ଼ିବାକୁ, କହିଥିଲି ନା କାଲି ଆପଣଙ୍କୁ, ପୁନେ ଆସିଲେ ନାହିଁ। ବାବାଇ ଛାଡ଼ିବାକୁ ଆସିଥିଲି, ବ୍ଲକ୍ କରିପାରିଲିନି ଘରୁ ବାହାରିଲା ବେଳେ, କାହିଁକିନା ବାବାର ଟିକେ ଅର୍ଜେଣ୍ଟ କାମ ଅଛି ବ୍ୟାଙ୍କରେ, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆପଣମାନଙ୍କୁ କହିପାରିଲିନି ନା ଦେଖିପାରିଲିନି, ଛାଡ଼ିକି ପଳେଇ ଆସିଲି। ବାବାଇ ମାମାର ଛାଡ଼ିଦେଲି। ଆଉ ଏଇଟା ଯାଉଛି ଏଇଠି ବାଟରେ ଦେଖନ୍ତୁ, ମେନ୍ ରୋଡ଼ ପାରାଦୀପ କଟକ, ପାରାଦୀପ କଟକ ମେନ୍ ରୋଡ଼ଟା ଫେରୁଛି, ମାନେ ବାବାଇ ଛାଡ଼ିକି ଘରକୁ ଯାଉଛି। ଆଉ ଏଥିପାଇଁ ବାବାଇକି ଜଲ୍ଦି ଛାଡ଼ିଲା, ତାଙ୍କର ବ୍ୟାଙ୍କରେ କାମ ଅଛି, ସେଥିପାଇଁ ବେଳେ ଛାଡ଼ିଲି। ଆଉ କ'ଣ କହିବି ନା, ମୋତେ ବି ଥଣ୍ଡା ବହୁତ ଜୋରେ, ଦେଖୁଛନ୍ତି ମୋ ଗଳା କେମିତି ଶବ୍ଦ ହେଉଛି, ଶୁଭୁଥିବ, ଆପଣମାନେ ଜାଣିଥିବେ। ଆପଣଙ୍କୁ କାଲି କହିଥିଲି ତଣ୍ଟି ଫଣ୍ଟି ଦରଜ। ସେଥିପାଇଁ ଆସିକି 11ଟା ହେଲାଣି, ସରି 10:30 ହେଲାଣି। ମୁଁ ସୁଇଟର ଘୋରେଇକି ଆଇଛି, ଜ୍ୟାକେଟ୍, ଆଉ ଇଆଡ଼େ ହେଲମେଟ୍ ଅଛି, ଏଇଠି ହେଲମେଟ୍। ଆଉ ମୋ ଗାଡ଼ି ମୁଁ ନେଇକି ଆସିଛି ପଲସର, ଦେଖିବେ ପଲସର ଦେଖିଲେ, ମୋ ଗାଡ଼ି ନେଇକି ଆସିଛି। ଆଉ ଏଠି ବାଟରେ ଯାଉଛି, ଅଧା ବାଟରେ ଏଇ ଗୋପାଳପୁରରେ ଅଛି, ଠିଆ ହେଲି, ଦେଖିବା ଟିକେ ଆପଣମାନଙ୍କୁ କହିଦେବା, ଏଥିପାଇଁ ଠିଆ ହେଇକି ଟିକେ ବ୍ଲଗ୍ କରିଦେଲି। ପୁଣି ଆସିବି ବାବାଇକି ନେବାକୁ 4ଟା ବେଳକୁ। ଆଉ ହଁ, ଆମେ ଆଜି ପୁଣି ପୁରୀ ଯାଇପାରିଲେ, କାଲି ଫାଇନାଲ୍ ହେଇଯାଇଛି, ସକାଳୁ ବାହାରିବୁ। ଆପଣମାନଙ୍କ ତ ସେରା ସକାଳୁ ପୁରା ବାହାରିବୁ, 5ଟା 4ଟା ରାତିରୁ ବାହାରିବୁ। ଆଉ ବାହାରିବୁ, ଯିବୁ କେଉଁଠି କେଉଁଠି ଆମେ ସବୁ ଯାଉଛୁ, ଖାଲି ପୁରୀ ନୁହଁ, ଆଉ ବି କେଉଁଠି କେଉଁଠି ସବୁ ଯାଉଛୁ, 3ଟା 4ଟା ଜାଗା ଯାଉଛୁ ହେଲା। ସେଠି ଗଲେ ଆପଣମାନଙ୍କୁ ସେୟାର କରିବି ଆଉ, ବୁଝିପାରିଲେ? ଆଉ କ'ଣ କହିବି, ଚାଲନ୍ତୁ ଘରକୁ ଯିବା। ଘରେ ବି କାମ ଅଛି, ଖାଇନି, ବାପା ଛାଡ଼ି ପଡ଼ିଲେ ଘରକୁ ଗଲେ ଖାଇବି, ମେଡ଼ିସିନ ଖାଇବି। ଆଉ କ'ଣ କହିବି, ପ୍ରଭୁଙ୍କ ଦୟାରୁ ଜଲ୍ଦି ଜଲ୍ଦି ଥଣ୍ଡାଟା ଭଲ ହେଇଯାଉ। କାଲି ଭୋରୁ ବାହାରିବାର ଅଛି, ମାନେ ଆଜି ରାତି 4ଟାରୁ ହେଲା ବାହାର ଅଛି। ଆଉ ଅଧିକା କିଛି କହିବିନି, ଚାଲ ଯିବା ଘରକୁ, ଘରକୁ ଗଲେ ଦେଖାହେବା ଆଉ ହେଲା। କ'ଣ କହୁଛନ୍ତି? ଚାଲ। ଦେଖନ୍ତୁ, ମୁଁ ବିଜୁ ପଟ୍ଟନାୟକ ଛକ ଦେଇକି ରଘୁନାଥପୁରରେ ପହଞ୍ଚିଛି। ଜଗତସିଂହପୁର ରୋଡ଼, ଆମ ଘର ଜଗତସିଂହପୁର ରୋଡ଼ ନା, ଜଗତସିଂହପୁର ରୋଡ଼ ଦେଇ ଯାଉଛି। ଜଗତସିଂହପୁର ଯିବା ପାଇଁ ରୋଡ଼ ଯାଉଛି। ଆଉ ଅଳ୍ପ ବାଟ ଆମ ଘର, ଆଉ ଜାଣିପାରିଲେ? ଏଇଠି ମୁଁ ଗାଡ଼ି ଚଲାଉଛି। ଦେଖନ୍ତୁ, ହସୁଆ ଆସିବ, ହସୁଆ ହସୁଆ, ଭୋକ କଲାଣି ଭାଇ ଗାଈ। ଆସି ଟାଇମ୍ ହେଲାଣି 11ଟା, ଅଧଘଣ୍ଟା ଲାଗିଗଲାଣି ଭାଇ। ଘରକୁ ପହଞ୍ଚି ମୋତେ 15 ମିନିଟ୍ ଲାଗିବ, ବୁଝିପାରିଲେ? ବ୍ଲଗ୍ରେ ଆପଣ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଜି ବ୍ଲଗ୍ ବି ନିଆରା କିଛି ଅଛି ଅଲଗା। କାଲି ତ ଯାଇଥିଲି ପୁଣି ମାଛ ଧରି, ଆପଣ ଦେଖିଥିବେ। ଆଉ ଖାଲି 3 ଦିନ ହେଲାଣି ଆମେ ମାଛ ଧରୁଛୁ। ଆଜି ଆଉ ଯିବନି, ଆଜି ଆଉ ଯିବନି।
ଆଉ ଯିବୁନି ମାଛ ଧରିବାକୁ, ଚାଲିଛି ବାଟ ଗୋଟେ ଆଉ ଏକା ଏକା, ଆଉ ଆଗରେ ଗାଡ଼ି ପଛରେ ଗାଡ଼ି, ମୁଁ ମଝିରେ। ଆଉ ଏଇଟା ହେଲା ଯୋଗା ମାୟା ପୀଠ ପଞ୍ଚସଖା ଆଶ୍ରମ। ଏଇଟା ଆମ ଛକ ପାଖାପାଖି ହେଇଗଲେଣି। ତ ଫୋନ୍ ଧରି ଗାଡ଼ି ଚଲେଇବା ଭଲ ନୁହଁ, ତଥାପି ଆପଣମାନେ ଟିକେ ଦେଖାଉଛି, ତଥାପି ଦେଖିପାରିବେନି। ବୁଝିପାରିନି, ଅଲଗା ପ୍ରକାର ଭିଉ ଦେଖାଉନି। ଏଇଟା ମଠ ଦେଖାଯାଉଛି, ମଠ ଟିକେ ଟିକେ ଦେଖାଯାଉଛି। ଗୋଟେ ହାତରେ ଫୋନ୍ ଧରିଛି ନା, ଜୁମ୍ କରିପାରିବିନି। ଦେଖୁଛନ୍ତି, ଏଇ ଛକ ଆଇଲା ଆମର, ଦେଖ ଛକ ଆଇଲାନି, ଆମ ଛକ ଆସିଗଲା। ବର୍ତ୍ତମାନ ଗାଇସ୍ ମୁଁ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଘରେ ପହଞ୍ଚି ଗଲା ପରେ ବି ଯାଉଛି, ଦେଖ ଏ ଭିଉ ଦେଖୁଛନ୍ତି। ଆଜିର ପାଣିପାଗ ଏଇଟା ଦେଖନ୍ତୁ, କେମିତି ଲାଗୁଛି? ଭଲ ଲାଗୁଛି ନା? ବର୍ତ୍ତମାନ କୁନି ଉଠି ଯାଇଛନ୍ତି ଫୋନ୍ ଧରିକି, କିନ୍ତୁ ତାରୁ ଉଠେଇ ଉଠେଇ କଥା ହେଉଛନ୍ତି। ଘର ଭିତରକୁ ପଶି ଆଇଲି। ବୋଉଠି ଦେଖ କ'ଣ କରୁଛି, ସଜ ହେଉଛି। ପୁରୀ ଯିବ ବୋଲି ଏବେଠାରୁ ସଜ ହେଲାଣି। ଆଉ ଖାଇଦେବା, ଭୋକ ଲାଗିଲାଣି। ଟାଇମ୍ ହେଇଗଲା 11:15। ଖାଇଦେବା, ତାପରେ ଯେଉଁ କଥା। ରୁଟି ହେଇଛି ଆଉ କ'ଣ ହେଇଛି କେଜାଣି, ଖାଇଦେବା ଚାଲ। ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଦେଖନ୍ତୁ ସଜ ଅଛି, ପୁରୀ ଯିବ ବୋଲି ଏବେଠାରୁ ସଜ ହେଉଛି। ରାତି 4ଟାରୁ ବାହାରିବ ନା, ସେ ଏବେ ସଜ ହେଉଛି। ଦେଖ ହସୁଛି, କ'ଣ କହିବି, ଆମେ ଖାଇଦେବା।
ହଁ ଭାଇ, ଆମେ ଯାଉଛୁ ଏଇକା ସେଲୁନ୍। 4ଟା ବେଳେ ଖାଇ ପିଇ ସାରିଲୁ, ଦେହ ଆକ୍ଚୁଆଲି ଭଲ ନାହିଁ, ଆମେ ଉଠିଗଲୁ। ଏକା ଯାଉଛୁ ସେଲୁନ୍ ଚୁଟି କାଟିବୁ। ମୁଁ ଆଉ ସାଦିନୀ ଫୋନ୍ ଧରିଛି, କ୍ୟାମେରା ମାରିବି। ତାପରେ ଆଉ ବୁଲୁ କାଟ ଦେଇକି ଏମିତି ଆଉ କୁନୁ ଭାଇ ସାଡ଼େ ସାଡ଼େ, କୁନୁ ଭାଇ ବାପା ଗାଡ଼ି ଆଉ ବସ ଗାଡ଼ିରେ ବସ।
ଆମେ ଏଠି ଠିଆ ହେଇଛୁ, କୁନିଆରେ ଆସିନାହାନ୍ତି, ଆଉଛନ୍ତି ଦେଖନ୍ତୁ, ଆସିଗଲେ। ଆମେ ଯାଉ ସେଲୁନ୍ ଚାରି ଜଣ।
ଚପଲ ଦେଇକି ଆସ।
କୁନାଇ ପୁରା ଶୀତରେ ଥରୁଛନ୍ତି, ଆସୁଛନ୍ତି। ଆଉ ଗାଡ଼ି ଡ୍ରାଇଭିଂ କରିବେ। ଅଧ ବାଟ ଦେଇଦେଲେ ମୋତେ, ସରି ତାଙ୍କୁ ମୁଁ ଦେଇଦେଲି। ସୁଜୁକିରେ ବସିକି ଇଣ୍ଟରେଷ୍ଟ ହେଲା ନାହିଁ, ପଲସର ବସି ପଳେଇ ଆଇଲେ।
ହଁ, ମୁଁ ମଝିରେ ବସି।
ମୁଁ ଲାଷ୍ଟରେ, ଆଉ ମୁଁ ଗଲେ ଆଉ ସାଦିନ ସାଡ଼ୁ ଟାଣିବି। ଆଉ Going to saloon. Go. Saloon, saloon. Saloon. ବାଟରେ ବାଟରେ ବାଟି କଣ କାଟିବ? ସେଠି ପହଞ୍ଚି କଥାବାର୍ତ୍ତା ହବା ସେଲୁନରେ। ସେଲୁନରେ ପହଞ୍ଚେଇଛୁ, ଆଉ ସେଲୁନ୍ କିନ୍ତୁ ବନ୍ଦ କରିଛୁ। କାହ୍ନାଇ ଦେଖା ହେଲା ବାଟରେ ଆଉଛି, କହିଲା ତମେ ଠିଆ ହୁଅ, ମୁଁ ଯାଉଛି 5 ମିନିଟରେ। ଠିଆ କେତେ ମିନିଟରେ ଆଉଛି କାହ୍ନାଇ? ଫୋନ ଏଇଠି କାହିଁକି ଏତେ ଶୀତ, ଜ୍ୟାକେଟ୍ ଫାକେଟ୍ ଘୋରି ହେଇକି ଠିଆ ହେଇଛନ୍ତି। ବାବା ଯିବେ ଆଣିବାକୁ ଚାଟିଆ କଟ କାଟିକି। ଆଉ ସାଦିନ ଥଣ୍ଡା ହେଇଯାଇଛି ଦେଖନ୍ତୁ, ଭିକ୍ସ ଧରିକି ବୁଲୁଛି ଏଠି, ଭିକ୍ସଟା ଧରିକି କହୁଛି ଜଲ୍ଦି ଭଲ ହେଇଯିବ, କିନ୍ତୁ କାଲି ବିଚ୍ରେ ଗାଧେଇବି।
ବୁଡ଼ି ଯାଇଛି ଥରେ, ଆଉ ଥରେ ଗାଧେଇ।
ବିଚ୍ରେ ଗାଧେଇ କୋଉଠି ମୁହଁ ଫୁଲିଲା ଭଳିଆ ଦେଖାଯାଉଛି ନାଇଁ ତ କଣଟା ଦେଖାଯାଉଛି। ସାଦିନ ବୁଢ଼ା ଭଳିଆ ଦେଖାଯାଉଛି।
ବାହାରେ ଆଉ ବୁଢା ହବା କଥା କହୁଛି।
ଅନେଇଲ ଛୋଟ ଛୁଆ ମୁହଁ, କୁନର ଛୋଟ ଛୁଆ ମୁହଁ।
ଏଇଟା ଲଗେଇଲୁ ରେ ଜ୍ୟାକେଟ।
ଚାଲ ତ ସାଦିନ ବ୍ଲକ୍ କର, କଥା କଥା ଆଉ। ପିତା ପିତା ଦେ ମଲା ମସ୍ତା ପିତା ଦେ ପିତା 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 ଏ ଢକ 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 ପିଆଇବେ ହୱା ପାଣି 70 ଟଙ୍କା ଟଙ୍କା ଆଠେଣା ଚାଲିରେ ତୁମ ପାଦ।
Once more, once more. ଥାଉ ଥାଉ, ପପୁ ପମ୍ ପମ୍ ପଳେଇ ଆସିବ ଏଠି।
ଚାଲିରେ ତୁ ପାଦର
ତୁମେ ବର୍ତ୍ତମାନ ବାବେଇ ଗଲେ ଆଣିବାକୁ, ସେଲୁନ୍ ବନ୍ଦ ଯୋଗୁ। ଦେଖନ୍ତୁ, ଖରାପ କରିଦେଲା ଗାଡ଼ିଟାକୁ।
ନାଇଁ, ତେଲ ସରିଗଲା ଯେତିକି ବାଟ ଆଇଲା।
ଏ ଆଉ ଗୋଟେ ଆଇଲା 220।
ବର୍ତ୍ତମାନ କୁନା ବାଟି ବାହାରିଲେ ବାବା ବାବା ପାଣି ସେଲୁନ୍ ବନ୍ଦ ଥିଲା ବୋଲି ଭାବୁଥିଲେ କାଟିକି ନେଇଥାନ୍ତେ, ଯେହେତୁ ବନ୍ଦ ଅଛି ଯାଉଛନ୍ତି, ଆସିଲେ କାଟିବେ।
ଆଜ୍ଞା, ଗୋଡ଼ି ଉପରେ ବସି ଯାଉଛି, ଆଉ କୋଉଠି ବାଟ ନାହିଁ। ଆଉ ତମ ସାଙ୍ଗରେ କଥାବାର୍ତ୍ତା ହେବା ଗୋଡ଼ି ଉପରେ ବସିକି ଆଉ ହେଲା।
ଗୋଡ଼ି କହୁଛି ଉଠି ଯାଅ।
ଆକ୍ଚୁଆଲି ଗୋଡ଼ି ବି ବସି ଯାଉ ତ ଏଇଠି ଗୋଡ଼ି ଉପରେ ବଇଛି। ଏଠି ସ୍ୱାଧୀନ ପେଣା ବଇଛି। ସ୍ୱାଧୀନ ହାଇଟ୍ କରିଦିଅ ପେଣା। ପଳାଇ ଗାଡ଼ି କରି ଯାଉଛି ମୋର। ସ୍ୱାଧୀନ ଯଦି ପଳାଇ, ସ୍ୱାଧୀନ ସାଙ୍ଗରେ ଗପ ଗପ ହବା। ଆଉ ସାର୍ ଗୋଟା କାଟିବେ କି? ଆଉ କ'ଣ କହିବ, ଖବର କୁହ। କାଲି ପୁରୀ ଯାଉଛ?
ହଁ, ପୁରୀ ଯାଉଛ ବ୍ଲଗରେ କହିଛ, ଚାରିଥର କହିଛ ପୁରୀ ଯାଉଛ, କାଲି ପୁରୀ ଯାଉଛ। ଦେଖ କାଲି ଯାଉଛ ଏଠି।
କାଲି ପୁରୀ ଯାଉଛ, କେତେ କଥା?
ହୁଁ, ଖୁସି ନୁହଁ, ଥଣ୍ଡା ହେଇଯାଇଛି, ଗାଧେଇ ପାରିବିନି, ଦୁଃଖରେ ଅଛି।
ପୁରୀ ଯାଉଛ, କେତେ ଖୁସି? ଦୁଃଖରେ ଅଛ?
ଖୁସି ହବା କଥା କହୁଛ।
କାହିଁକି ଏତେ ଦୁଃଖ?
ୟାକୁ କୋଉଠି ଦେଖିଲା ଦେଖିଲା ଲାଗୁଛି। ଆରେ ଇଏ ମୁଁ ବା।
ଯାତ୍ରା ମଝି ଦଡ଼ିଆରେ ଖଲ ଖଲ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ସୁପରିନ ନାଟକ, ସୁପରିନ ନାଟକ, ସୁପରିନ ନାଟକ। ଖଳନାୟକ, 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 ମୁଁ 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 ନିଜେ, ମୁଁ ନିଜେ, ମୁଁ ନିଜେ, ମୁଁ ନିଜେ। ଯାତ୍ରା ମଝି ଦଡ଼ିଆରେ ଖଲବଲ ଖଲବଲ, ମାଡ଼ି ଆଇଲା ଗାଡ଼ି, ମାଡ଼ି ଆଇଲା ଗାଡ଼ି, ଆଇଲା ତ, ଆଇଲା ତ। କାଲି ଖେଳିବ, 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 ତାରପୁର ଖେଳିବ, ଖେଳିବ, ଖେଳିବ ତାରପୁର। କାନ ସାଲୁ ବାଲୁ କାଲୁ ବାଲୁ, କାନ ସାଲୁ ବାଲୁ, କାନ କାଲୁ ବାଲୁ। ସୁପରିନ ନାଟକ, ଖଳନାୟକ ମୁଁ ମୁଁ, ଖଳନାୟକ ମୁଁ ମୁଁ, ଖଳନାୟିକା କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ସୁପରିନ ନାଟକ, ସୁପରିନ ନାଟକ, ମାତ୍ର ଟିକେଟ 5 ଟଙ୍କା, 5 ଟଙ୍କା। ଜଗତସିଂହପୁର ଜିଲ୍ଲା। ମୁଁ ଯାଉଛି କାଲି, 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 କାଲି ପୁରୀ, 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 ପୁରୀ,
ପାଇଖାନାରେ ଘୁରି ଘୁରି।
ଏମିତି ଘୁରି ଘୁରି ପୁରୀ ଯାଉଛି କାଲି। କାହ୍ନା ଆସି ଦେଖା କାହ୍ନା ଆଉଛନ୍ତି, ଦେଖନ୍ତୁ ଏଇଠି, ଏଇଠି ଦେଖୁଛନ୍ତି କାହ୍ନାଇ କେମିତି ଆଉଛନ୍ତି ଚାଲି ଚାଲି, ଧଳା ହ୍ୱାଇଟ୍ର ସାର୍ଟ ପିନ୍ଧିକି ଆଉଛନ୍ତି କାହ୍ନାଇ। ଦେଖନ୍ତୁ, ଦେଖନ୍ତୁ, ଫୋନରେ ଗପି ଗପି ଆଉଛନ୍ତି। ଟିକେ ଭଲସେ ଜୁମ୍ କରୁଛି। ଏ ଦେଖ, ଏ ଦେଖ। ବୋପା ହନି ସିଙ୍ଗର, ବୋପା ନାଇଁ ବା।
ଶାହରୁଖ ଖାନ ପଳେଇ ଆଇଲା ଆମର ଏଠିକି।
ସାର୍, ମୁଁ ଯୋଉ କମେଡ଼ିଟା କଲି ନା ଯାତ୍ରା ଫାତ୍ରା, ଟିକେ କମେଡ଼ି କରିଦେଲେ ଆପଣମାନେ ସିରିୟସ୍ ନେବେ ନାହିଁ। ଖାଲି ବ୍ଲଗ୍ରେ ଇଣ୍ଟରମେଣ୍ଟ କରିବା ପାଇଁ ମୁଁ କମେଡ଼ି ଦେଲି। କାହ୍ନାଇ ଆମର ଭଲ ସେଲୁନ୍ କାଟନ୍ତି ହେଲା,
କାହ୍ନା ସୁପରଷ୍ଟାର ହେଇଗଲେ।
ହେବି ପଳେଇ ଆସିବ କାହ୍ନାଇ କରି ସେଲୁନ୍ କାଟିବାକୁ, ଚୁଟି କାଟିବାକୁ, ସରି,
ଗୁଡ୍ ବୟ। ଟେଲିକାଷ୍ଟ କରିଦେଲା, ଭିଡ଼ିଓ ଟେଲିକାଷ୍ଟ।
ଚୁଟି କାଟିବାକୁ।
ଏଇଟା ଦୋକାନ ଭିତରେ କରିଦେଲେ ଭଲ ହେଇଥାନ୍ତା।
କାହ୍ନାଇ ରୁହ, ଦୋକାନଟା ଖୋଲା ଅଛି ନା?
କାହ୍ନା ଇଜ୍ଜତ ଚାଲିଲା, ତାକୁ ପକେଇଦେଲେ।
ଦେଖନ୍ତୁ ଏଇଠି ଅଛି, ପୋଷ୍ଟର ମାରିନ, ନହେଲେ ଦେଖେଇ ଦେଇଥାନ୍ତି। ପୋଷ୍ଟରଟା ମାରିବ ନା ଆଉ।
ପୋଷ୍ଟର ମାରି, ପୋଷ୍ଟର ମାରି,
ଦେଖନ୍ତୁ ଅଲ୍ଲୁ ଅର୍ଜୁନ ବାହାରିଲେ।
ଫଟୋଟା ମାରି। ଶୁଣୁ, ଏମିତି ଗେଟ୍ କରି ଫଟୋ ବ୍ୟାନର ମାରିବି, ବୁଝିଲୁ ସର?
ଆରେ ଅର୍ଜୁନ ଏଠି ଲୁଚିକି ଅଛି, ମୁଁ ତାକୁ ତାଙ୍କ ଘରେ ଯାଇ ଖୋଜୁଛି।
ହଁ,
ଏମିତି ଗୋଟେ ଗେଟ୍ କରି ଫଟୋ ମାରିବୁ। କୋଉଠି ବ୍ୟାନର
ବ୍ୟାନର। ବର୍ତ୍ତମାନ କାହ୍ନାର ଲାଇଟ୍ ଫାଇଟ୍ ମାରିଦେବା ଟିକେ।
ଟ୍ରକ୍ ଯେମିତି ବାଜିବନି, ଏତେ ଉଞ୍ଚା କରି ଟ୍ରକ୍ ଯେମିତି ବାଜିବନି।
ବୋପା ହାଲୋ, ଦେଖୁଛନ୍ତି ସେଲୁନ୍ କାହ୍ନାଇର। କାହ୍ନାଇ, ଫ୍ୟାନ୍ଟା ବନ୍ଦ କରିଦିଅ। ଦେଖନ୍ତୁ କାହ୍ନାଇ, କାହ୍ନାଇ ଚୁଟି କାଟି ଅଲଗା ପ୍ରକାର। ଆମେ ତିନି ଜଣର, ଆଉ ଜଣେ ଯାଇଛି ମଝିଆ ଭାଇ ଆସିବ, ଯାଇଛି ମାମୁଁ ପୁଅକୁ ଆଣିବାକୁ, ମାମୁଁ ପୁଅକୁ ଆଣିବାକୁ ଗୋଡ଼ ପଟେ।
କୁଆଡ଼େ? କୋଉଠି? ଓଳପଡ଼ା ଆସିବେ ନା ନାହିଁ?
ହଁ, ଆସିବ ଏଇପଟେ ଆସିବ ନେଇକି। କହିଲେ ତମେ ଦି ଜଣ କାଟ, ଆର ପୁରା କଣ ନେଲ କାଟିଦବ।
ଯୋଉ ଭାଇ ବସିଥିଲେ, ତମ ସାର୍ ଆସିଥିଲେ।
ହଁ, ସେ ମୋ ମଝିଆ ଭାଇ ବର୍ତ୍ତମାନ ସ୍ୱାଧୀନ ସଜ ହଉଛି ଚୁଟି କାଟିବା ପାଇଁ। ଦେଖନ୍ତୁ କେମିତି ଷ୍ଟାଇଲ ଫାଇଲ କରୁଛି କାନାଇ। ଆଜି ପୁରା ଅଲଗା ପ୍ରକାର ଷ୍ଟାଇଲ ତାର କାଟିଦେବେ ନା ନାଣ୍ଡୁ କରିଦବ କାନାଇ, ନାଣ୍ଡୁ କରିଦବ।
ଆଉ କଣ ମୁଣ୍ଡ କାଟିଦେ ବାହାରିଲା, ଏତେ କଷ୍ଟରେ ବଢେଇଛି ଏଡେ ଏଡେ।
ମୋର ପୁରା କଣ୍ଟିନ୍ୟୁ ତ କାନାଇ କେମିତି ଚୁଟି କାଟି ଆପଣମାନେ ଦେଖିବେ। କାନାଇ ପୋଷ୍ଟରଟା ବନାନ୍ତି, ନହେଲେ ମୁଁ ଆଡ୍ରେସଟା ଦେଇଦେଇଥାନ୍ତି।
ହଁ,
ଆକ୍ଚୁଆଲି ଯିଏ ବି ଅଛନ୍ତି ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲା ବାଇଗୁଡ଼ି ଛକ।
ଜାଣିଛନ୍ତି ନାଇଁ?
ଯିଏ ବି ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ବି ଜାଣିଛନ୍ତି, ଏରିଆରେ ଜାଣିଥିବେ ଯେ ଜଗତସିଂହପୁର ଜିଲ୍ଲା ବାଇଗୁଡ଼ି ଛକ ହେଲା।
ସମଙ୍ଗ ଭାଇ ବୋଲି କହିଦ ନା ଆଉ କଣ?
ହଁ ଭାଇ, ଛକ କହିଲେ ତ
ପୋଷ୍ଟର ତ ମରା ହେଇଛି ବାଇଗୁଡ଼ି ଛକ। ଆଉ ଏଇ ଯୋଉ ମଠ ନାଁଟା କ'ଣ କାନାଇ?
କେତେ
ହଁ, କେଶବ ମଠ ଆଗକୁ ଟିକେ ଆଉ।
ସେପଟୁ କହିଲେ ଏମିତି, ସେପଟୁ କହିଲେ ଏମିତି ବୁଝିବେ, ବୁଝିଲୁ?
ହଁ,
ଏପଟୁ କହିଲେ ଏମିତି ବୁଝିବେ।
ଆଉ ଜଗତସିଂହପୁର ଲାଇନ ଆଉ କ'ଣ
ହଉ କର ତ କାଟିଦେବି, ଆଇସ୍ ପକେଟ କାଟିଦେବି
ଜଗତସିଂହପୁର।
କଣ କହୁଛୁ?
କର କାଟିକି।
କର, ସବୁ ସବୁ ଉଡେଇ ଦେବ କାନାଇ, ସବୁ ଉଡେଇ ଦବା ଆଜି ପୁରା।
ହଁ, ମତେ ଉଡେଇ ଦିଅ, ଉଡେଇ କାଟିବି।
ହେଭି ବ୍ଲଗ ହଉଛି। କାନାଇ ଆଜି ଉଡେଇବେ। ଆଉ କାନାଇ କଟାଇ ପୁରା ଆମର ବ୍ଲଗର ମାନେ ସବୁ ଦେଖିବେ, ଯେତିକି ଭ୍ୟୁଜ ମାନେ।
ବାସ୍, ଦେଖିବେ ନା? ଆଉ ପକା ତୁ ପକେଇ ଚାଲବା ଭିଡ଼ିଓ
ମୁଁ ଫେସବୁକରେ ଲିଙ୍କ ପକାଉଛି, ତମେ ଦେଖୁନ?
ଆରେ ମୋର କର ଜିରୋ ମାରିବିନି ହେଲା।
ଫେସବୁକରେ ଦେଖିବି ନା, ଦେଖୁନି? ଦେଖୁଛି ନା।
ମାଛ ଧରା ଦେଖିଛ? ମାଛ ଧରା
ନାଇଁ ନାଇଁ, ମୁଁ ଦେଖିନି।
ଆଉ ଦେଖିଦବ, ଆଉ ଲିଙ୍କ ଛାଡ଼ିଦେବି। ଆଉ ଟିକେ ସବସ୍କ୍ରାଇବ କରିଦବ ତ କରୁଛ ନା କଣ?
କରିଦେ, ମୁଁ କରିଛି ନା।
ଆପଣମାନେ ଟିକେ ସବସ୍କ୍ରାଇବ କରିଦିଅ। କାନାଇ କଣ କହୁନ ଟିକେ, କୁହ, ସପୋର୍ଟ କରିବେ କହୁନ।
ହଁ ଭାଇ, ଆମେ ସପୋର୍ଟ କରିବୁ ତତେ, ଆଉ କାହାକୁ କରିବୁ? ମୋ ଭାଇଟା ମୁଁ ସପୋର୍ଟ କରିବି ନା କରିବୁ?
ଗାଇସ୍ ମାନେ କୁହ, ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋ ଭାଇଟାକୁ।
କାହିଁକି ନା ଆମ ଭାଇକୁ ଟିକେ ସପୋର୍ଟ କରନ୍ତୁ ଭାଇ।
ହଁ, ଲାଇକ୍, ସେୟାର, କମେଣ୍ଟ।
ଭାଇ ଆଉ ଭଉଣୀ ମାନେ ଯାତ୍ରା ପାର୍ଟି। ଗାଇସ୍, ଗାଇସ୍ କହିବା, ଗାଇସ୍ କହିବା
ହଁ ଗାଇସ୍, ହଁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦିଅ।
କରିଦିଅନ୍ତୁ।
ଯେତେବେଳେ କାନାଇ କାଟିବେ ସେତେବେଳକୁ ଷ୍ଟାର୍ଟ କରିବା ବ୍ଲଗଟା। ଦିନେ ବର୍ତ୍ତମାନ ଚୁଟି କଟା ହେଇଯାଇଛି। ମୁଁ ନଥିଲି, ପାଣି ଆଣି ଦେଇଥିଲି ବୋତଲରେ। ମେସିନ୍ ମରା ଚାଲି ସରିଯାଇଛି। ବୁଲୁ ସ୍ୱେଟର ଫୁଟର ଭରିକି ପଳେଇ ଦେଖୁଛି। ଆଉ ବୁଲୁ ଆଗ କାଟି ପଳେଇଛି ନା ରାତିରେ। ଆଉ
ହଁ, ସବୁ ଆଜି କରିବା।
କାନାଇ କହୁଥିଲା ସେଦିନ ରାତିରେ କାଟିକି ପଳେଇଛି ନା।
ହଁ, ହାତ କାଟି ପଳେଇ ଆସନ୍ତି ବୁଲୁ ଭାଇ। ଆଉ କଣ କରିବା, ଆମକୁ ଅପେକ୍ଷା କଲେନି
ଆପଣ ଟିକେ ମୁହଁ ଦେଖନ୍ତୁ ସାର୍, ଭଲ ଦେଖାଯାଉଛି।
ଭାଇ।
ଆଉ ଉପର ଆଗରେ ସବୁ କାଟିଦିଅ, ଉପର ଆଗରେ ଥିଲେ ଆଉ ଭଲ ଲାଗୁନି।
ଆମେ କୋଉଠି କହିଲ, ଆମର ସିଲଭର ସିଟି ଏଠି ଆମର ବୋଟ କ୍ଲବ କଟକ କି ଜାଗା ହେଇଛି
ହଁ, କୋଉଠି?
ଦେଖନ୍ତୁ କଟା କେମିତି ହେଇଛି,
ସିଲଭର ସିଟି ବୋଟ କ୍ଲବ
କେମିତି ଦେଖାଯାଉଛି କଟ୍?
ଅଲଗା ଜାଗା, ଅଲଗା ଜାଗା।
କମେଣ୍ଟ କରିବେ କେମିତି କଟ୍ଟା ଲାଗୁଛି
ସେଠି ମୁଁ ଦିଟା କେବିଏନ୍
ସେ ପାର୍କ ଗାର୍ଡେନ
ନା କ'ଣ?
ସେଠି ମୁଁ ଦିଟା
ବୋର୍ଡ ଯୋଉ ପ୍ଲାନ୍
ତ ଏଇ କାହ୍ନା ହେଇକା ଟିକେ ପାଣି ପିଉଛନ୍ତି, କାଟିବେ।
କେବିଏନ୍ ଲୁଚେଇ ନେଇ ଯାଇଥିଲି କେବିଏନ୍ ଭିତରକୁ, ପକେଟ ଉପରେ ନେଇ ପକେଟ ନୁହଁ, ବେଗ୍ ଥିଲା, ବେଗ୍ ନେଇଗଲି।
ଆଉ
ଆରାମସେ ବସିଲୁ, ବସିକି ଆମେ ଚାରି ଜଣ ବସିଲୁ,
ବୋତଲରେ କ'ଣ ପାଣି ଢାଳୁଛନ୍ତି କାହ୍ନା? ଏ ବୋତଲ ଯାଇଥିଲି ପାଣି ଆଣିବାକୁ, ମେସିନ୍ ଚାଲିବାଟା ଦେଖିବା ପାଇଁ।
ଚାରି ଜଣ ବସିଲୁ। ତାପରେ ଦେଖିଲି ଲୋକ
କି ଜାଗା, ଆହା,
ସନ୍ଧ୍ୟା ହେଇଗଲାଣି ଆସ୍ତେ ଦେଖ,
ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବହୁତ ସେଠି।
ବହୁତ ବହୁତ ବହୁତ।
ସନ୍ଧ୍ୟା ହେଇଗଲାଣି, କୁହୁରି ପଡ଼ିଲାଣି। ବୁଲୁ ପଳେଇଛି ଗାଡ଼ି ନେଇ ଗ୍ଲାମର। ବୁଲୁ ତ ଯାଇଛନ୍ତି ବାବା ଆଣିବାକୁ, ଆଉଛନ୍ତି।
ମୁଁ ଭିଡ଼ିଓ କଲ୍ କଳା କଳା ନା କଣ
ପାଣି ମରା ହେଲା,
ନା, ଭଲ ଜାଗା।
କଟିଂ ଷ୍ଟାର୍ଟ। ପାନିଆ କଇଁଚି
ଷ୍ଟାଡିୟମ ଭିତରକୁ ଆଲାଉ ନାହିଁ। ମୋ ବୋତଲ ନା।
ଆଉ କାଇଁ ତୋ ଉପରେ
ତୁ ଏଠି ବସୁନୁ, ତୁ ତ ସ୍ୱେଟର ପିନ୍ଧି ବସ।
ଆଉ ଜଣ ଯାଇକି ଫିଟି ଦେବେ କାହାକୁ ଢାକଣକୁ। କଇଁଚି ଟିକେ ଫାଷ୍ଟ କରିଦେବୁ ତା ଦେହରେ, ହେଲା?
ହଁ,
ସ୍ଲୋ ମୋସନ ଥବ, ଫାଷ୍ଟ କରିଦେବୁ। ସ୍ଲୋ ମୋସନ ଜମା କରିବୁନି, ସେ ଥଣ୍ଡାରେ ହାତ ଚାଲୁନି ନା।
ବର୍ତ୍ତମାନ
କଟକ ଷ୍ଟାଡିୟମ ଭିତରକୁ ଆଲାଉ ନାହିଁ।
ଚାଲିଛି।
ମୁଁ
ମୋଟାକୁ କ'ଣ କରିଦେଇଛ? ମୋ ମୋଟାକୁ ଫେସ୍ ପାନ୍ କରିଦେଇଛନ୍ତି ନା କଣ? ମୁଁ ଏମିତି ଥଣ୍ଡା ଲାଗୁଛି, ପୁରା ଥଣ୍ଡା। କାରଣ ମୋ ପକେଟ୍ ଭଲ ଦେଖାଯାଉଛି। ବ୍ୟାକ୍ ଭଲ ଲାଗୁଛି। କମେଣ୍ଟ କହିବେ ହେଲା ମୁହଁଟା କେମିତି ଦେଖାଯାଉଛି। ମେସିନ୍ ମାନେ ବ୍ୟସ୍ତ। ମାରି ଚାଲ, ମାରି ଚାଲ ମେସିନ୍, ମାରି ଚାଲ ମେସିନ୍।
ଆଜି ଭିଡ଼ିଓ ଆଜି ଭିଡ଼ିଓ ପଡ଼ିବ ବୋଧେ।
କାନା ମୋ ମୁହଁଟା କରିଦେଇଛ ଫେସିଆଲ ପୁରା।
ଜଣେ ଆସିବେ
ବୋଉ, ମାଛ ଭାଜିଛୁ?
ବାବା ପଳେଇ
ଦେଇଛି, ଭଲ ଦେଇଛି, ଭଲ ଦେଇଛି।
ବାବା ସେଇଠି ବଇଛି।
ହଁ।
ଫୋନ୍ ଏଇଠି କାଟିଦେଲି ଏଇଠି।
ହଉ, ଯା।
ତାର ନାଇଁ କଥା ହଉଛନ୍ତି, କାଟିଦେନି
ବୋଉ ମରିବ କହୁଛନ୍ତି ତ, ସେଇଟା ମୁଁ କହିଲି। ହଉ। ହଉ।
ଘରେ ପହଞ୍ଚିଗଲି ମୁଁ, ଆଉ ସେଠି ଆଉ ବ୍ଲଗ୍ କରିଲି, ଭିଡ଼ିଓ ହେଇଗଲା ସେଲୁନ୍ କାହ୍ନା ଭିତରେ ଭିଡ଼ିଓ ହେଇଗଲା, ସେଥିପାଇଁ ବ୍ଲଗ୍ କରିପାରିଲିନି। ଘରକୁ ପଳେଇ ଆସିଲି। ଆଉ ବ୍ଲଗ୍ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେବା, ଆପଣଙ୍କୁ ନହେଲେ ବୋର୍ ଲାଗିବ। ପୁଣି ଜଲ୍ଦି ଖାଇବି, ଟିକେ ରେଷ୍ଟ କରି ପୁଣି ରାତି 3ଟାରୁ ଗାଧୋଇ ପାଧୋଇ ସାରି ବାହାରିବାକୁ ପଡ଼ିବ ପୁରୀ। କାଲି ଦେଖାହେବ, ଆଉ ରହୁଛୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, କାଲି ଦେଖା ହେବା, ବାଏ।